ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସିରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀଠାରୁ ଜନସମ୍ପର୍କ ପଦଯାତ୍ରା ପାଇଁ ଅନୁଷ୍ଠିତ ହୋଇସାରିଆସୁଅଛି। ଆଜି ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟଙ୍କ ସଂଯୋଜନାରେ ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳ ମା କନକା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣଠାରୁ ଶୋଭାଯାତ୍ରା ବାହାରି 15 ଗୋଟି ପଞ୍ଚାୟତ ଏବଂ ପୁରୁଷୋତ୍ତମପୁର ଏନ୍ଏସି ପହଞ୍ଚିବ। ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସମ୍ପାଦକ ତଥା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ଗଞ୍ଜାମ ଜିଲ୍ଲା ବିଜେଡି ସମ୍ପାଦକ ଜଗନ୍ନାଥ ସବାସ, ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ଗଞ୍ଜାମ ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା କାଉନସିଲର ଅଶୋକ କୁମାର ମହାଙ୍କୁଡ଼, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଗଞ୍ଜାମ ବିଜେଡି ଉପସଭାପତି ଦିଗାମ୍ବର ପାଣିଗ୍ରାହୀ, ଶୁଭାଂଶୁ ଶେଖର ସାବତ, ପୁରୁଷୋତ୍ତମପୁର ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, ନଗର ସଭାପତି ପ୍ରଭାତ କୁମାର ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତ ଅଞ୍ଚଳରେ ଓଡ଼ିଶା ସରକାରଙ୍କ ବହୁମୁଖୀ ବିକାଶ ବାର୍ତ୍ତା ଲୋକଙ୍କୁ ବାଣ୍ଟିଥିଲେ। ଅନ୍ୟ କର୍ମକର୍ତ୍ତା ସାମିଲ ହୋଇଥିବା ବେଳେ ବରିଷ୍ଠ ବିଜେଡି ନେତା ନରସିଂହ ପଣ୍ଡା, ଆସ୍କା ସାଂସଦ ଏନ୍ଏସି ପ୍ରତିନିଧି ପ୍ରେମାନନ୍ଦ ସାହୁ, ପୁରୁଷୋତ୍ତମପୁର ବ୍ଲକ ପ୍ରତିନିଧି ସୁଦର୍ଶନ ନାୟକ ପ୍ରମୁଖଙ୍କ ସହିତ 500ରୁ ଉର୍ଦ୍ଧ୍ୱ ବାଇକ୍ରେ ଯାଇ ପଦଯାତ୍ରାରେ ସାମିଲ ହୋଇଥିଲେ ବିଜେଡି କର୍ମୀ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।